କ୍ରିପ୍ଟୋ ବଜାରରେ ବଡ଼ ଭୂକମ୍ପ। ଦେଖୁ ଦେଖୁ ଭୁଷୁଡ଼ିଲା ବିଶ୍ୱର ପ୍ରମୁଖ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସ। ଦିନ କେଇଟାରେ ଦେବାଳିଆ ହୋଇଛନ୍ତି ଏଫ୍ଟିଏକ୍ସ ପ୍ରତିଷ୍ଠାତା ସ୍ୟାମ୍ ବ୍ୟାଙ୍କମନ୍ ଫ୍ରାଇଡ୍, ଯାହାଙ୍କୁ ନେଇ ଏବେ ବିଶ୍ୱବ୍ୟାପୀ ପ୍ରବଳ ଚର୍ଚ୍ଚା। କ୍ରିପ୍ଟୋ ଦୁନିଆର ଏହି ଚର୍ଚ୍ଚିତ ଚେହେରାଙ୍କ ସମ୍ପତ୍ତି ମୂଲ୍ୟ ମାତ୍ର ସପ୍ତାହରେ ପୂର୍ବରୁ ଥିଲା 16 ବିଲିୟନ ଡଲାର, କିନ୍ତୁ ଆଜିକା ଦିନରେ ଏହା 1 ଡଲାରକୁ ଖସିବା ପରେ କୋଟିପତିରୁ କାଙ୍ଗାଳ ହୋଇଯାଇଛନ୍ତି ଫ୍ରାଇଡ୍। ଶୁକ୍ରବାର 24 ଘଣ୍ଟା ଭିତରେ ଫ୍ରାଇଡ୍ଙ୍କ ସମ୍ପତ୍ତି ମୂଲ୍ୟ 96% ହ୍ରାସ ପାଇଛି। କୌଣସି ଧନୀଙ୍କ ସମ୍ପତ୍ତିରେ ଏଭଳି ହ୍ରାସ ବିଶ୍ୱ ଇତିହାସରେ ପ୍ରଥମ। ବିଶେଷଜ୍ଞଙ୍କ ମତରେ ଏବେ ବିଶ୍ୱର ଅନେକ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଚାଲିଛି। ଏହି କାରଣରୁ ନିବେଶକମାନେ କ୍ରିପ୍ଟୋ କରେନ୍ସିରୁ ପୁଞ୍ଜି ପ୍ରତ୍ୟାହାର କରି ସୁରକ୍ଷିତ ନିବେଶ ବିକଳ୍ପ ଲାଗି 3 ଦିନରେ ଏଫ୍ଟିଏକ୍ସରୁ 6 ବିଲିୟନ ଡଲାର ଉଠାଇ ନେଇଥିଲେ। ଫଳରେ ହଠାତ୍ ଦେବାଳିଆ ହୋଇଯାଇଛି ଏଫ୍ଟିଏକ୍ସ। ଏହାର ପ୍ରଭାବ ଏବେ ଅନ୍ୟ କ୍ରିପ୍ଟୋ ଏକ୍ସଚେଞ୍ଜ ଉପରେ ପଡ଼ିଥିବାରୁ ଚିନ୍ତାରେ କ୍ରିପ୍ଟୋ ନିବେଶକ।
ନିଶ୍ଚୟ ଏଇଟା ଗୋଟେ ଭୟଭୀତ ସିଚୁଏସନ୍, ମାନେ ନର୍ମାଲ ପବ୍ଲିକଙ୍କ ମଧ୍ୟରେ। ଆଉ ଯେହେତୁ ଏତେ ବଡ଼ କମ୍ପାନୀର ଓନର ନିଜେ ହିଁ ବାହାରି ଯାଇଛନ୍ତି, ତ ଆମେ ସେ ଜାଗାରେ କେଉଁ ବିଶ୍ୱାସରେ ନର୍ମାଲ ପବ୍ଲିକ ଲୋକ ସେଥିରେ ସ୍ଥାୟିତ୍ୱ ହେଇ ରହିପାରିବେ? ତ ନିଶ୍ଚୟ ଏଇଟା ଗୋଟେ ଭୟଭୀତ କରିଛି ଲୋକମାନଙ୍କୁ।
ଆଲାମେଡା ଯଦି କହିବା, ସେ ତା ଯେତେବେଳେ ସିଷ୍ଟର କନସର୍ନ ଏଫ୍ଟିଏକ୍ସର ବାଲାନ୍ସ ସିଟ୍ ଉପରେ କୋଶ୍ଚିନ୍ ଆରମ୍ଭ କଲା, ତେଣୁ ତାକୁ ଯେତେବେଳେ ପୁଣି ସେତେବେଳେ ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଯେ ଏଫ୍ଟିଏକ୍ସ ଯେଉଁ କମ୍ପାନୀରେ ସେଥିରେ କିଛି ସେଭଳିଆ କିଛି ମାନେ ପ୍ରାଇସିଂ ନାହିଁ। ସାମ୍ ବ୍ୟାଙ୍କମ୍ୟାନ୍ ଯେତେବେଳେ ଯେ ଚିନ୍ତା କଲେ, ତେଣୁ କହିଲେ ଯେ ଏ କମ୍ପାନୀକୁ ବିକିବେ ବୋଲି। ତେଣୁ ସେଥିରେ ଯେତେବେଳେ ଆପଣ ଡ୍ୟୁ ଡିଲିଜେନ୍ସ କରାଯାଉଥିଲା, ସେତେବେଳେ ଦେଖାଗଲା ଯେ ଏ କମ୍ପାନୀରେ କିଛି ନାହିଁ, ପୁରା କମ୍ପ୍ଲିଟଲି ଖୋଳ।
ଫାଇନାନ୍ସିଆଲ ଆଡଭାଇଜରଙ୍କ ମତରେ କ୍ରିପ୍ଟୋ ବଜାର ସବୁବେଳେ ଅସ୍ଥିର। ଏହା ଦୀର୍ଘସ୍ଥାୟୀ ପୁଞ୍ଜିନିବେଶର ଉପଯୁକ୍ତ ବିକଳ୍ପ ନୁହେଁ। 2009 ବେଳକୁ ଆମେରିକା ସମେତ ବିଭିନ୍ନ ଦେଶରେ କ୍ରିପ୍ଟୋ କରେନ୍ସି ଆରମ୍ଭ ହୋଇଥିଲା। ଏବେ ସାରା ବିଶ୍ୱରେ 524ଟି କ୍ରିପ୍ଟୋ ଏକ୍ସଚେଞ୍ଜ ରହିଛି। ବିଟକଏନ୍, ଇଥୋରିୟମ୍, କାର୍ଡାନୋ, ଲାଇଟକଏନ୍ ଏଭଳି ସାରା ବିଶ୍ୱରେ ଏବେ 21,700ରୁ ଅଧିକ ପ୍ରକାର କ୍ରିପ୍ଟୋ କରେନ୍ସି ପ୍ରଚଳିତ ହେଉଛି। କ୍ରିପ୍ଟୋ କରେନ୍ସି କମ୍ ସମୟରେ ଅଧିକ ରିଟର୍ଣ୍ଣସ ଦେଉଥିବାରୁ ମାତ୍ର 10ରୁ 12 ବର୍ଷ ଭିତରେ କ୍ରିପ୍ଟୋ ବଜାର ପ୍ରାୟ 900 ବିଲିୟନ ଡଲାରରେ ପହଞ୍ଚିଛି। କିନ୍ତୁ ଭାରତ ସମେତ ବିଶ୍ୱର କୌଣସି ଦେଶରେ କ୍ରିପ୍ଟୋ କରେନ୍ସି ପରିଚାଳନା ପାଇଁ ଏବେ ବି କୌଣସି ନିୟାମକ ସଂସ୍ଥା ନାହିଁ। ଦେଶରେ କ୍ରିପ୍ଟୋ କରେନ୍ସି ପରିଚାଳନା ଲାଗି ନିୟାମକ ନ ଆସିବା ଯାଏଁ ଏଥିରେ ପୁଞ୍ଜିନିବେଶ ବିପଜ୍ଜନକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
କ୍ରିପ୍ଟୋରେ ସେଭଳିଆ କୌଣସି ଆସ୍ୟୁରାନ୍ସ ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ, କୌଣସି ସିକ୍ୟୁରିଟି ନାହିଁ। ସବୁଠୁ ବଡ଼ କଥା ହେଲା ରିସ୍କ। ଯେହେତୁ ଏଇଟା ଗୋଟେ ଡିଜିଟାଲ ଆସେଟ୍, ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ଆଉ ଟେକ୍ନୋଲୋଜି ଆଉ ନେଟୱାର୍କ ଦ୍ୱାରା ଏଇଟା କଣ୍ଟ୍ରୋଲ ହେଉଛି। ଗୋଟେ ସାଧାରଣ ଲୋକ ଯଦି ସେତିକି କେୟାରଫୁଲ୍ ନ ହେବ, କେତେବେଳେ ତାର କମ୍ପ୍ୟୁଟର ହ୍ୟାକ୍ ହେଇଯାଇଥିବ ବା ତା କିୱାର୍ଡ଼ ବା ପାସୱାର୍ଡ଼ କି ସେଇଟା ଗୋଟେ ତା ପାଇଁ ଅତି ବଡ଼ ଡିଜାଷ୍ଟର ହେବ।
ଗତ ବଜେଟ୍ରେ କ୍ରିପ୍ଟୋ ସମେତ ବିଭିନ୍ନ ଡିଜିଟାଲ କରେନ୍ସିର ଲାଭ ଉପରେ 30% ଟିକସ ଲଗାଇଛନ୍ତି କେନ୍ଦ୍ର ସରକାର। କ୍ରିପ୍ଟୋ ପାଇଁ ଦେଶରେ ଏକ ନିର୍ଦ୍ଦିଷ୍ଟ ନିୟମ ଆଣିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ସେବି କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।